ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେବା ପାଇଁ, ଯାହାର ଥମ୍ବନେଲ୍ ଆପଣ ଦେଖିସାରିବେଣି କି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଲୟଲ୍ ନା ନୁହଁ। ମନେ ରଖନ୍ତୁ, ଏଇଟା ଟାଇମଲେସ୍ ରିଡ଼ିଂ। ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ ଏ ଭିଡ଼ିଓ, ସେଇ ସମୟ ହିଁ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଆପଣଙ୍କୁ ଯଦି ଏ ରିଡ଼ିଂଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣଙ୍କୁ ଯଦି ନିଜର ପର୍ସନାଲ୍ ରିଡ଼ିଂ ଦରକାର, କାରଣ ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଅନ୍ୟ କୌଣସି ଭିଡ଼ିଓ ଦେଖିବେ ମୋର, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ଇନଫର୍ମେସନ୍ ଥିବ। ତ ଏଇଟା ଯେ ଯେଉଁ ଜେନେରାଲ ରିଡ଼ିଂ, ତ ଆପଣଙ୍କୁ ଆପଣଙ୍କ ପର୍ସନାଲ୍ ରିଡ଼ିଂ ଦରକାର ଯଦି, ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମନେ ରଖିବେ, ସେ ରିଡ଼ିଂସ୍ ଗୁଡ଼ାକ ଚାର୍ଜେବଲ୍, ଫ୍ରି ରିଡ଼ିଂସ୍ ନୁହଁ, ଠିକ୍ ଅଛି? ତ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, ପ୍ଲିଜ୍ କଲ୍ କରିବେନି, right? Thank you so much ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ। ମୋତେ ରୋଜ ଆପଣ କିଛି ନା କିଛି କମେଣ୍ଟ ସେକ୍ସନରେ ଆପଣଙ୍କ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଆଭାରୀ। Thank you so much for the love and affection. ଏମିତି ହିଁ ଆପଣଙ୍କ ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ ମୋତେ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଆପଣ ଜଣାନ୍ତୁ ଆପଣଙ୍କୁ କେଉଁ ଟପିକ୍ସରେ ରିଡ଼ିଂ ଦରକାର। ମୁଁ ଡେଫିନେଟଲି ଚେଷ୍ଟା କରିବି ସେ ରିଡ଼ିଂସ୍ ଆଣିବାକୁ ଆପଣଙ୍କ ପାଖକୁ। ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା କି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଲୟଲ୍ ନା ନାହାନ୍ତି। ବଟ୍ ତା ପୂର୍ବରୁ ଆମେ ଟିକେ ଦେଖିଦେବା ଏକ୍ଜାକ୍ଟଲି ଆପଣଙ୍କର ପାର୍ଟନରଙ୍କର ଏବେ କରେଣ୍ଟ ସିଚୁଏସନ୍ କି ଏନର୍ଜିଜ୍ କେମିତି ଅଛି। ଏଇଟା ଆଗ ଦେଖିଦେବା, ତାପରେ ଯାଇକି ଆମେ ଦେଖିବା। Okay, seven chakra, Archangel Uriel. Fifth chakra, Archangel Gabriel. Happy family. ଆଉ bottom of the deck ହେଉଛି second chakra, Archangel Ariel. Okay, first ତ ମୁଁ କହିବି ଆପଣଙ୍କର ପାର୍ଟନରଙ୍କର ଏନର୍ଜିଜ୍ ଯଦି ମୁଁ ଏଠି ଦେଖିବି, ଫର୍ଷ୍ଟ ସର୍ବପ୍ରଥମେ ମୋତେ ଏଠି ଦେଖାଯାଉଛି କି ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି, ଲେସ୍ କଣ୍ଟାକ୍ଟ। ବହୁତ କମ୍ ଲୋକଙ୍କ ପାଇଁ ଲେସ୍ କଣ୍ଟାକ୍ଟ ଥିବ, ଲେକିନ୍ ପ୍ରାୟତଃ ମୋତେ ଯାହା ଜେନେରାଲ ରିଡ଼ିଂରୁ ଜଣାପଡ଼ୁଛି, ଏନର୍ଜିଜ୍ରୁ, କି ଏଇଟା ନୋ କଣ୍ଟାକ୍ଟ ସିଚୁଏସନ୍ ଥିବ, କଥାବାର୍ତ୍ତା ବନ୍ଦ ଥିବ। ଆଉ ବହୁତ ଦିନ ହେଇଗଲାଣି ଏ ସିଚୁଏସନ୍ଟା ଏମିତିକି ହିଁ ଷ୍ଟକ୍ ହେଇକିନି ଅଛି, ନା ଆଗକୁ ବଢ଼ୁଛି ନା ପଛକୁ ଯାଉଛି। ମେ ବି ଆପଣଙ୍କ ପାର୍ଟନର କିଛି ଡିସିସନ୍ ନେଇପାରୁନାହାନ୍ତି, ଯେଉଁଥିପାଇଁ କି ଏ ସିଚୁଏସନ୍ ଷ୍ଟକ୍ ଅଛି। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ନିଜର ଯେଉଁ ଫାଇନାନ୍ସିଆଲ କଣ୍ଡିସନକୁ ଷ୍ଟେବଲ୍ କରିବା ପାଇଁ କି ନିଜର କରିୟର ଫିଲ୍ଡରେ କିଛି କରିବା ପାଇଁ ଆପଣଙ୍କୁ ଗୋଟେ ନୋ କଣ୍ଟାକ୍ଟ ଜୋନ୍ରେ ଛାଡ଼ିକି ଯାଇଛନ୍ତି। ମେ ବି ଆପଣଙ୍କୁ କହିଛନ୍ତି କି ମୋର କରିୟର ଠିକ୍ ହେଇଗଲେ ମୁଁ ଆସିବି, କି ଆପଣଙ୍କ କିଛି ମୋ ଲାଇଫ୍ରେ କରିସାରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରିବି, ଏମିତି ଟାଇପ୍ର କିଛି ମେ ବି ଆପଣଙ୍କ ପାର୍ଟନର ଆପଣଙ୍କୁ କହିଛନ୍ତି। ବଟ୍ ଯାହା ହେଲେ ବି ସେଇଟା ନୋ କଣ୍ଟାକ୍ଟ ସିଚୁଏସନ୍। ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ତାଙ୍କର ଫ୍ୟାମିଲି ହେଉଛି ରିଜନ୍, ବହୁତ ବଡ଼ ରିଜନ୍ କି ଆପଣଙ୍କର ସେପାରେସନ୍ ହେଇଛି। କାହାର ଆପଣଙ୍କର ପାର୍ଟନରଙ୍କର ଫ୍ୟାମିଲିରେ ଡେଫିନେଟଲି ବହୁତ ପ୍ରେସର୍ ପଡ଼ିଛି ତାଙ୍କ ଉପରେ କି ଏଇ ରିଲେସନସିପ୍କୁ ଆଗକୁ ନ ବଢ଼ାଯାଉ, କି ଏ ରିଲେସନସିପ୍ରେ ବେଶୀ ଇନଭେଷ୍ଟ ନ କରାଯାଉ। ସେଥିପାଇଁ ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରେଇ ଯାଇଛନ୍ତି ବେସିକାଲି। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି, ମୋ ଦର୍ଶକ ବନ୍ଧୁଙ୍କ ପାଇଁ, ମେ ବି ଆପଣଙ୍କ ପାର୍ଟନର ଅଲରେଡ଼ି କେଉଁଠି ଗୋଟେ ମ୍ୟାରେଡ଼୍ ଅଛନ୍ତି। ଆଉ ଯଦି ମ୍ୟାରେଡ଼୍ ଅଛନ୍ତି, ତ ସେଠି ସେ ତାଙ୍କ ରେସ୍ପନ୍ସିବିଲିଟିଜ୍ ପୁରା କରିବା ପାଇଁ, ପ୍ଲସ୍ ଗୋଟେ ଡିସବାଲାନ୍ସ ନ ଆସୁ ତାଙ୍କ ଲାଇଫ୍ରେ, ସେ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ମେ ବି ଇଏ ଆପଣଙ୍କ ସହିତ କଣ୍ଟାକ୍ଟ ବନ୍ଦ କରିଦେଇଛନ୍ତି। ମେ ବି ହେଇଥାଇପାରେ କି ତାଙ୍କ ସିଚୁଏସନ୍ ତାଙ୍କ ଫ୍ୟାମିଲିରେ ଭଲ ନଥାଏ, କି ତାଙ୍କ ସିଚୁଏସନ୍ ତାଙ୍କ ଫ୍ୟାମିଲିକୁ ସେ ମନା କରିପାରୁନାହାନ୍ତି, କି ଗୋଟେ ପ୍ରେସରାଇଜ୍ କରିକି କିଛି କହିପାରୁନାହାନ୍ତି। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ଫ୍ୟାମିଲି ହିଁ ସିଓର ସଟ୍ ରିଜନ୍, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, not married, ଯେଉଁମାନେ ରିଲେସନସିପ୍ରେ ଖାଲି ଅଛନ୍ତି, ମ୍ୟାରେଜ୍ ହେଇନି ଯେଉଁମାନଙ୍କର, ତାଙ୍କ ଫ୍ୟାମିଲିରୁ ବହୁତ ପ୍ରେସର୍ ଆସିଛି କି ମେ ବି ଏ ସିଚୁଏସନ୍ କି ଏ ରିଲେସନସିପ୍କୁ ଆଗକୁ ନ ବଢ଼ାଯାଉ। ତ ଆପଣଙ୍କ ପାର୍ଟନରକୁ ଡେଫିନେଟଲି କ୍ଲାରିଟି ନାହିଁ କି କ'ଣ କରିବେ। ଭଗବାନଙ୍କଠୁ ଇଏ ନିଶ୍ଚିନ୍ତ ପ୍ରେୟର କରୁଛନ୍ତି କି ମୋତେ ରାସ୍ତା ଦେଖାଅ, କ'ଣ କଲେ ମୋ ଲାଇଫ୍ରେ ମୋତେ ଆଗକୁ ମୋର ଲାଇଫ୍ଟା ବେଟର୍ ହେବ, ଆଉ କ'ଣ କଲେ ମୁଁ ଆଗକୁ ମୋ ଲାଇଫ୍ରେ ମୋ ପାର୍ଟନରକୁ, ମୋର କରେକ୍ଟ ପାର୍ଟନରକୁ ମୁଁ ଆଟ୍ରାକ୍ଟ କରିପାରିବି ବୋଲି ଆପଣଙ୍କ ପାର୍ଟନରଙ୍କ ମୁଣ୍ଡରେ ଚିନ୍ତାଧାରା। ଯଦି ଆପଣଙ୍କ କଥା କୁହାଯାଏ, ଡେଫିନେଟଲି ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କଥାବାର୍ତ୍ତା ବି ବହୁତ କରିବାକୁ ଚାହୁଁଛନ୍ତି। କିଛି ଲୋକଙ୍କ ପାଇଁ ତ ମୋତେ ଲାଗୁଛି ହଠାତ୍ କିନି ବୋଧେ କଥାବାର୍ତ୍ତା ବନ୍ଦ ହେଇଛି, ଯେଉଁଟାକୁ ନେଇକିନି କିଛି କ୍ଲାରିଟି ଦେଇପାରିନାହାନ୍ତି ଆପଣଙ୍କ ପାର୍ଟନର। ତ ସେଥିପାଇଁ ସିଏ ବି ବହୁତ ଦୁଃଖିତ କି ଆପଣଙ୍କୁ ସତ କଥା ନ କହିକି ତାଙ୍କୁ ହଠାତ୍ ଘୋଷ୍ଟ କରିବାକୁ ପଡ଼ିଲା, କି ହଠାତ୍ ଆପଣଙ୍କୁ ବ୍ଲକ୍ କରିଦେଇଥିବେ, କି କଥାବାର୍ତ୍ତା କିଛି କରିପାରୁନଥିବେ। ଆଉ ମେଜର ରିଜନ୍ ଫ୍ୟାମିଲି ପାଇଁ, ନା ସେ ତାଙ୍କ ଫ୍ୟାମିଲି ଅଗେନଷ୍ଟରେ ଯାଇପାରୁଛନ୍ତି ନା ଆପଣଙ୍କ ଫେଭରରେ ଆସିପାରୁଛନ୍ତି। ଏଇ ସିଚୁଏସନ୍ଟା ତାଙ୍କର ଏବେ ଉପୁଜିଛି। ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଥର୍ଡ଼ ପାର୍ଟି, ଯେମିତିକି ମୁଁ କହିଲି ଫ୍ୟାମିଲି ହେଇପାରିଥାଏ ମେଜର ଲୋକଙ୍କ ପାଇଁ, ବଟ୍ ଅନ୍ୟ ଲୋକଙ୍କ ପାଇଁ ଯେଉଁମାନଙ୍କ ପାଇଁ ଫ୍ୟାମିଲି ଥର୍ଡ଼ ପାର୍ଟି ନୁହଁ, ଅନ୍ୟ କାହା ପାଇଁ ଯଦି ଛାଡ଼ିକି ଆପଣଙ୍କ ପାର୍ଟନର ଯାଇଛନ୍ତି, ତ ମେଜରଲି ମୋତେ ଲାଗୁଛି ସେଇଠି ସେ ବ୍ଲକ୍ଡ ଅଛନ୍ତି। ମାନେ ଆପଣଙ୍କ ପାର୍ଟନର ଥର୍ଡ଼ ପାର୍ଟି ସିଚୁଏସନ୍ରେ ଟୋଟାଲି ବ୍ଲକ୍ଡ ଅଛନ୍ତି। ମେ ବି ଥର୍ଡ଼ ପାର୍ଟି ତାଙ୍କୁ ବହୁତ ହି ବେଶୀ ବ୍ଲାକମେଲ୍ କରୁଛନ୍ତି କି ନାଇଁ, ତାଙ୍କୁ ନ ଛାଡ଼ିକି ଯାଆନ୍ତୁ ଆପଣଙ୍କ ପାଖକୁ। ବଟ୍ ଆପଣଙ୍କ ପାର୍ଟନରକୁ ରିଅଲାଇଜେସନ୍ ତ ଡେଫିନେଟଲି ହେଉଛି କି ଆପଣଙ୍କୁ ଗୋଟେ କ୍ଲାରିଟି ନ ଦେଇକି ଆଗକୁ ବଢ଼ିବାଟା ତାଙ୍କ ତରଫରୁ ଭୁଲ, ରାଇଟ୍? ତ ଏଇଠି ମୁଁ କହିଦେବାକୁ ଚାହୁଁଛି number 4, number 36, number 41, number 5, number 12, number 9, ଏଇ ଡେଟ୍ସ ଗୁଡ଼ାକ ସିଗ୍ନିଫିକେଣ୍ଟ କି ଏଇ ନମ୍ବର୍ସ ଗୁଡ଼ାକ ବହୁତ ସିଗ୍ନିଫିକେଣ୍ଟ ଆପଣଙ୍କ ଲାଇଫ୍ରେ ହେଇଥିବ। ମେ ବି ଆପଣ କି ଆପଣଙ୍କ ପାର୍ଟନରଙ୍କର ଡେଟ୍ ଅଫ୍ ବାର୍ଥ ଥାଇପାରେ। ମେ ବି ଏଇ ଯେଉଁ ନମ୍ବର୍ସ ଗୁଡ଼ାକ ମୁଁ କହିଲି, ସେଇ ତାରିଖରେ କିଛି ଗୋଟେ ସିଗ୍ନିଫିକେଣ୍ଟ ହେଇଥାଇପାରେ, ନହେଲେ କିଛି ସିଗ୍ନିଫିକେଣ୍ଟ ଆଗକୁ ହେବାକୁ ଯାଉଛି ପର୍ଟିକୁଲାର ଡେଟ୍ସରେ ବୋଲି ମୋତେ ଯାହା ଆଶା ଲାଗୁଛି। ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି, ଏବେକା ସିଚୁଏସନ୍ ଯାହା ବି ହଉ ଆପଣଙ୍କର ଦୁଇ ଜଣଙ୍କ ଭିତରେ, ଆପଣ ଆପଣଙ୍କ ପାର୍ଟନର ଭିତରେ, ମୋତେ ଲାଗୁଛି ଏଇ ରିଲେସନସିପ୍ଟା ବହୁତ ଡିଭାଇନଲି ପ୍ରୋଟେକ୍ଟେଡ଼। ମାନେ ଆପଣଙ୍କ ରିଲେସନସିପ୍ଟାକୁ ବହୁତ ମାତ୍ରାରେ ଭଗବାନ ପ୍ରୋଟେକ୍ଟ କରିକି ରଖିଛନ୍ତି। କାରଣ ଅନ୍ୟମାନଙ୍କର ଯେମିତି କହିଲି, ଥର୍ଡ଼ ପାର୍ଟି ଇଭେଲ୍ I ବହୁତ ମୋତେ ଦେଖାଯାଉଛି। ତ ଆପଣଙ୍କଠୁ ଦୂରରେ ରହିକିନି ବି, ଆପଣଙ୍କ ସହିତ ନୋ କଣ୍ଟାକ୍ଟ ଥାଇକିନି ବି ଆପଣଙ୍କ ପାର୍ଟନର ବହୁତ ମାତ୍ରାରେ ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଆଉ ଭଗବାନ ତାଙ୍କ ତରଫରୁ ତାଙ୍କୁ ରିଅଲାଇଜେସନ୍ସ ଧୀରେ ଧୀରେ କରାଉଛନ୍ତି କି ମେ ବି ସେ ଥର୍ଡ଼ ପାର୍ଟି ସିଚୁଏସନ୍ କି ଅଲଗା ଫ୍ୟାମିଲି କଥା ମାନିକି ଆପଣଙ୍କଠୁ ଅଲଗା ହେଇଯିବା ତାଙ୍କର ମୂର୍ଖାମି ଥିଲା। ତ ଏଇସବୁ ରିଅଲାଇଜେସନ୍ସ ଭିତରେ ଆପଣଙ୍କ ପାର୍ଟନର ଏବେ ଗତି କରୁଛନ୍ତି। ଏଇଟା ହେଉଛି ଆପଣଙ୍କର କରେଣ୍ଟ ସିଚୁଏସନ୍। ଏବେ ଆମେ ଦେଖିଦେବା କି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଲୟାଲ ଅଛନ୍ତି ନା ନାହିଁ, ମାନେ ଆପଣଙ୍କୁ ଏକୁଟିଆ ହିଁ ସେ ଭଲ ପାଉଛନ୍ତି ନା ଆପଣଙ୍କୁ ଚିଟ୍ ତ କରୁନାହାନ୍ତି ନା, ତ ସେଇଟା ଆମେ ଦେଖିବା। ତ ଫର୍ଷ୍ଟ କାର୍ଡ଼ ଆସିଲା Emperor. Second card Empress, wow. Third card ହେଲା ହ୍ୟାଙ୍ଗଡ ମ୍ୟାନ୍। ଫୋର୍ଥ କାର୍ଡ଼ ହେଲା ନାଇନ୍ ଅଫ୍ ପେଣ୍ଟିକଲ୍ସ। ଆଉ ବଟମ୍ ଅଫ୍ the deck ହେଉଛି ଏଇଟ୍ ଅଫ୍ ପେଣ୍ଟିକଲ୍ସ। ବହୁତ କ୍ଲିଅର ମେସେଜ ମୁଁ ଏଠି ଆସୁଛି, ଯେଉଁଟାକି ମୁଁ କହିଦେବାକୁ ଚାହୁଁଛି। ଯଦି ସିଓର ସଟ୍ ମୁଁ କହିବି କି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଲୟଲ୍ କି ନାହିଁ, ଡେଫିନେଟଲି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି 100% ଲୟାଲ ଅଛନ୍ତି, କାରଣ ଆପଣଙ୍କ ପାର୍ଟନରକୁ ରିଅଲାଇଜେସନ୍ ଅଛି କି ଆପଣଙ୍କ ଛଡ଼ା ଯଦି ସେ ଆଉ କେଉଁଠିକି ବି ଯିବେ କି ଥାର୍ଡ଼ ପାର୍ଟି ସିଚୁଏସନରେ ବେଶୀ ଇନଭଲଭମେଣ୍ଟ କରିବେ, ତାଙ୍କ ଲାଇଫରେ ସୁନିଶ୍ଚିତ ଡାଉନଫଲ୍ ହେବ ବୋଲି ଏତିକି ଆୱେରନେସ୍ ଆପଣଙ୍କ ପାର୍ଟନରକୁ ଅଛି। ସେକେଣ୍ଡଲି, ଆପଣଙ୍କ ପାର୍ଟନର ଜାଣିଛନ୍ତି ଆପଣ ହିଁ ତାଙ୍କ ପାଇଁ ଉପଯୁକ୍ତ ଗୋଟେ ପାର୍ଟନର ବୋଲି, ମାନେ ଆପଣଙ୍କର ଜାଗା ତାଙ୍କ ଲାଇଫରେ କେହି ନେଇପାରିବେନି। ଆଉ ଯେମିତି କୁହନ୍ତିନି କି ସର୍ବଗୁଣ ସମ୍ପନ୍ନ, ମାନେ ଆପଣ ତାଙ୍କ ପାଇଁ ସର୍ବଗୁଣ ସମ୍ପନ୍ନ। ବହୁତ ଲୋକଙ୍କର କିଛି ଅଲଗା ଅଲଗା କ୍ୱାଲିଟିଜ୍ ଥାଏ ଯେଉଁଟା ମ୍ୟାଚ୍ କରେ, ମ୍ୟାଚ୍ କରେ ନା, କିନ୍ତୁ ଆପଣଙ୍କ ପାର୍ଟନରକୁ ଲାଗୁଛି କି ଆପଣଙ୍କ ଭିତରେ ଯେଉଁ କ୍ୱାଲିଟିଜ୍ ଅଛି, ତାଙ୍କୁ ତାଙ୍କର ଆଗାମୀ ଭବିଷ୍ୟତରେ ଏମିତି ହିଁ ଗୋଟେ ଲାଇଫ୍ ପାର୍ଟନର ଦରକାର ବୋଲି ସେ ବହୁତ କ୍ରିଷ୍ଟାଲ କ୍ଲିଅର ଅଛନ୍ତି ତାଙ୍କ ମାଇଣ୍ଡରେ। ତ ସେ ଜାଣିଛନ୍ତି କି ଆପଣଙ୍କୁ ହିଁ ଆଗକୁ ତାଙ୍କ ଲାଇଫରେ ସେ ଚୁଜ୍ କଲେ ବହୁତ ଭଲରେ ତାଙ୍କ ଲାଇଫ୍ ବିତି ପାରିବ ବୋଲି ସେ ଜାଣିଛନ୍ତି। ବହୁତ ଷ୍ଟ୍ରଙ୍ଗ ଇଣ୍ଡିକେସନ୍ ମୋତେ ଆସୁଛି କି ଯେମିତିକି ମୁଁ ଅଲରେଡ଼ି କହିଛି କି ଫ୍ୟାମିଲି ପାଇଁ ହିଁ ଇଏ ଦୂରେଇ ଯାଇଥିବେ। ବହୁତ ଲୋକଙ୍କ ପାଇଁ ତାଙ୍କ ମା ବାପା ଗୋଟେ ବାଧା ସାଜିଛନ୍ତି ଆପଣଙ୍କର ତରଫକୁ ଆସିବା ପାଇଁ। ସୋ ସେଥିପାଇଁ ଇଏ ଷ୍ଟକ୍ ହେଇକି ଅଛନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ଇଏ ଡେଫିନେଟଲି ଆପଣଙ୍କ ପ୍ରତି ଡିସଲୟାଲ ହେଇନାହାନ୍ତି କି ଆପଣଙ୍କୁ ଚିଟ୍ କରିନାହାନ୍ତି। ଆଉ କିଛିଟା ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ତାଙ୍କ ଫ୍ୟାମିଲି ତରଫରୁ ତାଙ୍କୁ କିଛି ଗୋଟେ ପ୍ରସ୍ତାବ ଦେଖା ହେଇଛି କି ତାଙ୍କ ଫ୍ୟାମିଲି ବାଧ୍ୟ କରୁଛନ୍ତି କି ଆଉ କେଉଁଠି ଗୋଟେ ଜାଗାରେ ଦେଖିଛନ୍ତି ତାଙ୍କ ପାଇଁ ଗୋଟେ ଉପଯୁକ୍ତ ପାର୍ଟନର, ତ ସେଠି ବାହାଘର ପାଇଁ ଡେଫିନେଟଲି ୟାଙ୍କୁ ବୋଧେ ପ୍ରେସରାଇଜ୍ ହେଉଛି। ବଟ୍ ଇଏ ସେ ପ୍ରେସରରେ ଏପର୍ଯ୍ୟନ୍ତ ସକମ୍ କରିନାହାନ୍ତି, ମାନେ ସେ ପ୍ରେସରକୁ ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ଉପରେ ଏତେ ନେଇନାହାନ୍ତି। ଡେଫିନେଟଲି ଷ୍ଟକ୍ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ମତ ଦେଉଛନ୍ତି ମେ ବି ତାଙ୍କ ଫ୍ୟାମିଲିରେ କି ଆଜି କରିବିନି, କାଲି ଦେଖିବା, ପରେ ଚିନ୍ତା କରିବା, ନହେଲେ ମୁଁ ମୋ କ୍ୟାରିୟରରେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି, ଆଗକୁ ବଢ଼ିବାକୁ ଚାହୁଁଛି, ଏବେ ମୁଁ ବାହା ହେବାକୁ ଚାହୁଁନି। ଏମିତି ପ୍ରକାରର ସିଚୁଏସନ୍ ତାଙ୍କ ଫ୍ୟାମିଲିରେ କହି କହିକି ଏଇ ସିଚୁଏସନ୍କୁ ଗୋଟେ ଷ୍ଟକ୍ ରଖିଛନ୍ତି, ମାନେ ଆଗକୁ ବଢ଼ୁନାହାନ୍ତି କି ପଛକୁ ଯାଉନାହାନ୍ତି। ସେ ଭାବୁଛନ୍ତି ମେ ବି ଇଏ ଏମିତିଆ ବ୍ୟକ୍ତିତ୍ୱ ହେଇଥିବେ ଆପଣଙ୍କ ପାର୍ଟନର କି ସେ ନା ଆପଣଙ୍କ ମନ ଦୁଃଖ କରିବାକୁ ଚାହୁଁଛନ୍ତି, ନା ତାଙ୍କ ପେରେଣ୍ଟସ୍ଙ୍କର ମନ ଦୁଃଖ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଗୋଟେ ମଝି ରାସ୍ତାରେ ଇଏ ଗୋଟେ ବନ୍ଦୀ ହେଲା ଭଳିଆ ଷ୍ଟକ୍ ହେଇକି ଅଛନ୍ତି। ଆଚ୍ଛା, ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଯେଉଁମାନେ ସ୍ପେସିଫିକାଲି ଥାର୍ଡ଼ ପାର୍ଟି ସିଚୁଏସନ୍କୁ ଯାଇଛନ୍ତି, ମୁଁ ଯଦି କହିବି କି ଇମୋସନାଲି ଆପଣଙ୍କ ପାର୍ଟନର ଚିଟ୍ କରିଛନ୍ତି, ତାହେଲେ ମୋତେ ତ ଇମୋସନାଲି ସେ ଆପଣଙ୍କ ଉପରେ ହିଁ ଇନଭେଷ୍ଟେଡ଼ ଦେଖାଯାଉଛନ୍ତି। ଇମୋସନାଲି ସେ ଆପଣଙ୍କୁ ଚିଟ୍ ତ କରିନାହାନ୍ତି, କିନ୍ତୁ ମେ ବି ଥାର୍ଡ଼ ପାର୍ଟି ଯିଏ ତାଙ୍କୁ ଆପଣଙ୍କଠୁ ଦୂରେଇଛନ୍ତି, ସେ ଥାର୍ଡ଼ ପାର୍ଟି ମେ ବି ତାଙ୍କୁ ଫାଇନାନ୍ସ କି ପଇସା ପତ୍ରର ଲୋଭ କି ଗୋଟେ ଆଟ୍ରାକ୍ସନ୍, ମାନେ ଯେମିତିକି ବହୁତ ଆଟ୍ରାକ୍ଟିଭ୍ ପର୍ସନାଲିଟି ନିଜକୁ ଗୋଟେ ଦେଖେଇକି ତାଙ୍କୁ ଆପଣଙ୍କଠୁ ଦୂରେଇଛନ୍ତି। ତ ମେ ବି ଇଏ ଯେଉଁ ଥାର୍ଡ଼ ପାର୍ଟି ଅଛନ୍ତି, ଇଏ ବହୁତ ପ୍ରକାରର ମନସା ରଖୁଛନ୍ତି କି ଆପଣଙ୍କ ପାର୍ଟନର ତାଙ୍କ କଥାରେ ବିଭୋର ହେଇଯାଆନ୍ତୁ କି ତାଙ୍କୁ ବାହା ହେଇଯାଆନ୍ତୁ କି ତାଙ୍କୁ ଆକ୍ସେପ୍ଟାନ୍ସ ଫୁଲି କରିଦିଅନ୍ତୁ କି ସେ ମୁଭ୍ ଅନ୍ କରିକି ଆପଣଙ୍କଠୁ ତାଙ୍କ ପାର୍ଟନର ଯିଏ ଥାର୍ଡ଼ ପାର୍ଟି ତାଙ୍କ ସହିତ ଜୀବନରେ ଆଗକୁ ବଢ଼ନ୍ତୁ। କିନ୍ତୁ ଆପଣଙ୍କ ପାର୍ଟନର ଡେଫିନେଟଲି କିଛି ନା କିଛି ତାଙ୍କ ମାଇଣ୍ଡରେ ଟିକେ, ମାନେ କେମିତି କହିବି, ଗୋଟେ ଭଲ ଚିନ୍ତାଧାରା ଅଛି କି ସେ ଚିନ୍ତା କରୁଛନ୍ତି କି ମୋ ପାଇଁ ଯେଉଁଟା ଠିକ୍ ହେବ ଆଗକୁ ଯାଇକି ମୁଁ ସେଇଟା ହିଁ କରିବି। ହେଇଥାଇପାରେ ଆପଣଙ୍କ ପାର୍ଟନର ଏମିତି ଜଣେ ଲୋକ ଯିଏ ପରବର୍ତ୍ତୀ, ମାନେ ଆପଣଙ୍କୁ ଦେଖା ହେବା ପୂର୍ବରୁ ବହୁତ ଗୁଡ଼ାକ ଲଭ୍ ଆଫେୟାର୍ସରେ ଥିଲେ, ମେ ବି ବହୁତ ଲୋକଙ୍କୁ ଡେଟ୍ କରିଛନ୍ତି ଆପଣଙ୍କ ପାର୍ଟନର। ମେ ବି ଜଣେ ଗୋଟେ ଲୋକ କି ଜଣେ ମଣିଷ ଦ୍ୱାରା ଇଏ ସାଟିସ୍ଫାଇଡ଼ ନୁହଁ ନଥିଲେ ଆପଣଙ୍କ ପାର୍ଟନର, ମାନେ ମଲ୍ଟିପଲ୍ ଡେଟିଂ କରିଛନ୍ତି ବୋଲି ମୋର କହିବାର ତାତ୍ପର୍ଯ୍ୟ ସେୟା କି ବହୁତ ଲୋକଙ୍କୁ ଡେଟ୍ କରିଛନ୍ତି। ମେ ବି ଭଲ ପାଇବା, ଟ୍ରୁ ଲଭ୍ କ'ଣ ତାଙ୍କୁ ଡେଫିନେଟଲି ତାର ସଂଜ୍ଞା ଜଣା ନାହିଁ, ନଥିଲା, ସରି, ଆପଣଙ୍କୁ ଦେଖା ହେବା ପୂର୍ବରୁ। ମେ ବି ବହୁତ ଲୋକ ତାଙ୍କୁ ବହୁତ ଆଟ୍ରାକ୍ଟିଭ୍ ପର୍ସନାଲିଟି ଭଳିଆ ଦେଖନ୍ତି। ଆଉ ଆପଣ ପାର୍ଟନର ଗୋଟେ ଏମିତିଆ ଲୋକ ଯିଏକି ମେ ବି ହେଇଥାଇ ପାରନ୍ତି ଟିକେ ମିଡ଼ିୟମ୍ ହାଇଟ୍ର, ହ୍ୱିଟିସ୍ କମ୍ପ୍ଲେକ୍ସନ୍ ହେଇଥିବ ତାଙ୍କର, ଗେହୁଆ ଯେମିତି କୁହନ୍ତି ରଙ୍ଗ ତାଙ୍କର ବୋଧେ, ଡେଙ୍ଗା ହେଇଥିବେ, ଏମିତିଆ ପର୍ସନାଲିଟି ଜଣେ ହେଇଥିବେ। ଯାହାକୁ ମୁଁ ଏଠି ମେଲ୍ ଫିମେଲ୍ ସମସ୍ତଙ୍କ କଥା କହୁଛି, ଖାଲି ମେଲ୍ କଥା କହୁନି। ତ ଇଏ ଏମିତିଆ ପର୍ସନାଲିଟି ହେଇଥିବେ ଯିଏକି ବହୁତ ହି ସୁନ୍ଦର ବ୍ୟକ୍ତିତ୍ୱ, ନହେଲେ ତାଙ୍କର ମୁହଁର ଗଢ଼ନ ବହୁତ ସୁନ୍ଦର ଥିବ, ଆକର୍ଷିତ ଥିବ, ଯେଉଁଥିପାଇଁ କି ବହୁତ ଗୁଡ଼ାକ ଲୋକ ତାଙ୍କ ପ୍ରତି ଆକର୍ଷିତ ହେଉଥିବେ। ଆଉ ଆପଣଙ୍କ ପାର୍ଟନର ଜଣେ ଏମିତିଆ ଲୋକ ଯାହାଙ୍କୁ ଆଟେନସନ୍ ବହୁତ ଭଲ ଲାଗେ। ତ ଡେଫିନେଟଲି ଏଇ ଯେଉଁ ୱିକ୍ ପଏଣ୍ଟ ଗୁଡ଼ାକ ଅଛି ଆପଣଙ୍କ ପାର୍ଟନରଙ୍କର, ସେଥିପାଇଁ ଥାର୍ଡ଼ ପାର୍ଟି ମଝିରେ ପଶିକିନି ଆପଣଙ୍କ ପାର୍ଟନରକୁ ତାଙ୍କ ପ୍ରତି ଟିକେ ଆଟ୍ରାକ୍ଟ କରିକିନି ନେଇଯାଇଛନ୍ତି। ବଟ୍ ଆପଣଙ୍କୁ ଯଦି ମୁଁ ଲୟଲ୍ଟି କଥା କହିବି, ଡେଫିନେଟଲି ଆପଣଙ୍କ ପାର୍ଟନର ଏପର୍ଯ୍ୟନ୍ତ ଲୟଲ୍ ଅଛନ୍ତି। କୌଣସି ପ୍ରକାରର ମୋତେ ଫିଜିକାଲ୍ ରିଲେସନସିପ୍ କି ତା ଭିତରେ ପଶିବାରେ ମୋତେ ଦେଖାଯାଉନି। ଡେଫିନେଟଲି ଇଏ ଚିନ୍ତା କରୁଛନ୍ତି କି ମୁଁ କେଉଁଠି ଇନଭେଷ୍ଟ କରିବି, କାରଣ ତାଙ୍କୁ ଯେଉଁ ଥାର୍ଡ଼ ପାର୍ଟି ସିଚୁଏସନ୍ ବହୁତ ଆଟ୍ରାକ୍ଟ କରୁଛି। ତାଙ୍କୁ ଲାଗୁଛି କି ଏଇଠି ବୋଧେ ମୋର ଲାଇଫଟା ଆଗକୁ ବଢ଼ିଲେ ବେଟର୍ ହେବ। ବଟ୍ ବେଳେବେଳେ ଆପଣଙ୍କ ଭଲ ପାଇବା, ଆପଣଙ୍କର ଖୁସି, ଆପଣଙ୍କର ପୂର୍ବରୁ କଥା କୁହାଯାଇଥିବା ଯେଉଁ ଜିନିଷ, ସମୟ, ସେସବୁ ଜିନିଷ ତାଙ୍କୁ ମନେ ପଡ଼ୁଛି। ଆଉ ସେ ଚିନ୍ତା କରୁଛନ୍ତି କେଉଁଟା ତାଙ୍କ ପାଇଁ ଭଲ, ମାନେ ଏଇ ଯେଉଁ ଆଟ୍ରାକ୍ଟିଭ୍ ଥାର୍ଡ଼ ପାର୍ଟି ଯିଏକି ବହୁତ ଆଟ୍ରାକ୍ସନ୍ ରଖୁଛନ୍ତି, ନା ଆପଣ ଯାହାଙ୍କୁ ସେ ବହୁତ, ଯାହା ପାଇଁ ତାଙ୍କର ସେ ପୁରୁଣା ଯେଉଁ ଗୁଣ ଗୁଡ଼ାକ ଥିଲା କି ବହୁତ ମଲ୍ଟିପଲ୍ ଡେଟିଂ କରିଥିବେ, ସେଗୁଡ଼ାକ ସବୁ ଆପଣଙ୍କ ପାଇଁ ସେ ଛାଡ଼ିଥିଲେ। ଆପଣ ଗୋଟେ ମାନେ ସୁଲଝା ହୁଆ ପର୍ସନାଲିଟି ତାଙ୍କୁ ଲାଗୁଛନ୍ତି। ତ ଆପଣଙ୍କ ପ୍ରତି ତାଙ୍କର ଫିଲିଙ୍ଗସ୍ ଏବେ ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ସେ କେଉଁଠିକି ଯିବେ ବୋଲି ଏବେ ଡିସାଇଡ଼୍ କରିପାରୁନାହାନ୍ତି, କିନ୍ତୁ ଡେଫିନେଟଲି ଡିସଲୟଲ୍ ନୁହନ୍ତି। ଚିନ୍ତା ନିଶ୍ଚିନ୍ତ କରୁଛନ୍ତି କି ତାଙ୍କ ପାଇଁ କ'ଣ ବେଟର୍ ହେବ। କିନ୍ତୁ ଥାର୍ଡ଼ ପାର୍ଟି ସିଚୁଏସନ୍ରେ ଥାଇକିନି ବି ଇଏ ବାଧ୍ୟତା ଭିତରେ ଅଛନ୍ତି। ମୋତେ ଲାଗୁନି କି ଇଏ ଆପଣଙ୍କଠୁ ଡିସଲୟଲ୍ ଅଛନ୍ତି କି ଆପଣଙ୍କୁ ଚିଟ୍ କରୁଛନ୍ତି। ଚିଟିଂ ଡେଫିନେଟଲି ଆପଣ ଯେହେତୁ ଇଏ ଜଣେ ଥାର୍ଡ଼ ପାର୍ଟି ସିଚୁଏସନ୍ରେ ପଳେଇଛନ୍ତି, ତ ଆପଣଙ୍କୁ ଚିଟିଂ ହିଁ ଲାଗୁଥିବ ଜିନିଷଟା। ବଟ୍ ଇଏ ଆଟ୍ରାକ୍ସନ୍ ପାଇଁ ହିଁ ସେଠିକି ଯାଇଛନ୍ତି। ଯଦି ମୁଁ ଫର୍ଦର ମାନେ ରିଲେସନସିପ୍ଟା ଆଗକୁ ବଢ଼ିଛି କି ନାହିଁ ଯଦି ମୁଁ କହିବି, ତାହେଲେ ଡେଫିନେଟଲି ଆଗକୁ ବଢ଼ିନି। ଏ ସିଚୁଏସନ୍ ସେଇଠି ହିଁ ଷ୍ଟକ୍ ଅଛି, କାରଣ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସୁଛି ଏଠି। ତ ଡେଫିନେଟଲି ଏ ସିଚୁଏସନ୍ ଷ୍ଟକ୍ ଅଛି, ଏପର୍ଯ୍ୟନ୍ତ ଆଗକୁ ବଢ଼ିନାହାନ୍ତି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଏଯାଏଁ ଚିଟ୍ କରିନାହାନ୍ତି। ଓଲଟା ଡେଫିନେଟଲି ଚିନ୍ତାଧାରା କରୁଛନ୍ତି କି ଆପଣଙ୍କ ପାଖକୁ ଫେରିକି ଆସିବେ ଆଉ ଆପଣଙ୍କର ଆଉ ତାଙ୍କ ରିଲେସନସିପ୍କୁ ଗୋଟେ ଚାନ୍ସ ଦେବେ ବୋଲି ଇଏ ଆଙ୍କର ଚିନ୍ତାଧାରା ଏପର୍ଯ୍ୟନ୍ତ ଚାଲିଛି। ବଟ୍ ଥାର୍ଡ଼ ପାର୍ଟି ଯୋଗୁଁ ଟିକେ ତାଙ୍କ ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଉଛି। ଅଦରୱାଇଜ୍ ଇଏ ଡେଫିନେଟଲି ଚାହୁଁଛନ୍ତି କି ଡିସଲୟଲ୍ ଆପଣଙ୍କ ପ୍ରତି ନ ହୁଅନ୍ତୁ ଆଉ ଡେଫିନେଟଲି ଆପଣଙ୍କ ପାଖକୁ ଆସନ୍ତୁ। ତ ଏଇଟା ଗୋଟେ ଛୋଟ ରିଡ଼ିଂ ଥିଲା ମୋର କି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଲୟଲ୍ କି ନୁହନ୍ତି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହିଲି ଆଜ୍ଞା, ନମସ୍କାର।